ମଦ ସରକାର କହିଛନ୍ତି ବୋଲି ଛୋଟ ଛୋଟ ପିଲା ପିଇକିରି ସ୍କୁଲକୁ ଯାଇ ଗଲାବେଳକୁ ଟେକା ଭୁସା ପକାଉଛନ୍ତି। ଘର ଭିତରେ ପୁଅକୁ ପୁଅ ସ୍ୱାମୀକି ମାରୁଛି, ମାନେ ମାଆକୁ ମାରୁଛି, ସ୍ୱାମୀ ସ୍ତ୍ରୀକି ମାରୁଛି, ଘରୁ ଚୋରି ହେଉଛି, ଧାନ ଚାଉଳ ବି ଚୋରି ହେଇଯାଉଛି, ରାସ୍ତାରେ ଟେକା ଭୁସା ପକାଉଛନ୍ତି, ଝିଅ ବୋହୂ ସୁରକ୍ଷା ନାହାନ୍ତି। ଆମର ନିଜର ଟିଅଲ ବି ନାହିଁ, ଗଭର୍ଣ୍ଣମେଣ୍ଟ ଟିଅଲରୁ ପାଣି ପାଇଁ ଆସିଲା ବେଳକୁ ମାନେ ମଦ ବୋତଲ ପିଇକିରି ମଦ ଉପରକୁ ଫୋପାଡ଼ି ଦେଉଛନ୍ତି। ଆମେ ଏଇଠୁ କାହିଁ ମଦ ପିଉଛ, ଆଉ ଟିକେ କରି ହେଉନା ନା, ଇଏ ତମ ଟିଅଲ ନୁହେଁ, ଆମେ ଏଇଠି ମଦ ତମ ସାହିରେ ଯେତେବେଳେ ବିକ୍ରି ହେଉଛି ଆମେ ପିଇକିରି ବୋତଲ କେଉଁଠି ପକାଇବୁ, ତେଣୁକରି ତମ ଟିଅଲରେ ପକାଇବୁ, ନହେଲେ ତମ ଉପରକୁ ପକାଇବୁ। ଆମ ପଞ୍ଚାୟତର ତ ମାନେ ମଦର ବନ୍ୟା, ପଞ୍ଚାୟତର ମଦର ବନ୍ୟା ନିହାତି 1000 କି 2000 ହେବ ମୁଁ କହିପାରିବିନି। 11 ନମ୍ବର ୱାର୍ଡ଼ରେ ମାନେ 200 ମିଟର ଭିତରେ 3 ଜାଗା। ତାଙ୍କୁ କହିଲା ବେଳକୁ ସେମାନେ କହିବା କଥା ଆମେ ତ ସେଠି ଦେଉଛୁ, ବଟି ଦେଉଛୁ ଥାନାରେ, ଆମେ ମଦ କାହିଁ ବନ୍ଦ କରିବୁ। ଅବକାରୀ ବିଭାଗ ଯାଉଛି ଏଇଟା ସତ, କିନ୍ତୁ ଗଲା ଭିତରେ ତାକୁ ଯେତେବେଳେ ସଦର ଥାନା କତିକି ମାନେ ଯାଇକିରି ସେଠି ଦସ୍ତଖତ ନେଇଯିବ, ତାଙ୍କୁ ଫୋନ୍ କରୁଛି ଆମ ଅବକାରୀ ବିଭାଗ ଗଲେ ତମେ ମଦ ହଟାଅ। ତେଣୁକରି ଘର ଗଲାବେଳକୁ କିଛି ନାହିଁ, ତାଙ୍କ ବାରିରେ, ତାଙ୍କ ଗୋବର ଖାତରେ, ତାଙ୍କ ଲାଟ୍ରିନ୍ ଘରେ ରଖିଲେ। ଚୁପଚାପ ସେ ଘରକୁ ଫେରିଲେ, ଖାଲି ହାତରେ ଘରକୁ ଗଲେ, ମାଂସ କଷା ହେଇଥିବ ଖାଇଲେ, ମଦ ଘରେ ପିଇଲେ, ତାଙ୍କ ଝୁଅ ବୋଉଙ୍କୁ ଟିକେ କିସ୍ କଲେ, ଘରକୁ ଫେରିଲେ। ଆମେ ଦାବି କରୁଛୁ ମଦ ବନ୍ଦ ରହିବ ଆମ ଗାଁରେ, ନହେଲେ ଆମେ ମାନେ କଲେକ୍ଟର ଅଫିସ ଆଜି ନୁହେଁ ଅବିକା ଅଳ୍ପ ଆସିଛନ୍ତି, ମାନେ ଇଏ ପୁରା ଘେରଉ ହେଇଯିବ ଟୋଟାଲ, ସ୍ତ୍ରୀ ଲୋକଙ୍କର ପୁରା ଘେରଉ ହେଇଯିବ, କଲେକ୍ଟର ଅଫିସ ବି ଦରକାର ପଡ଼ିଲେ ବନ୍ଦ ହେଇଯିବ। ସିଏ ବା କହିଲେ ଆମେ ଦଉଛୁ, କଲେକ୍ଟର ଅଫିସରେ ବଟି ଦଉଛୁ, ଥାନାରେ ଦଉଛୁ, ଆମେ ଆସୁଛୁ ଏଠୁ ବନ୍ଦ କରିବା ପାଇଁ। କଲେକ୍ଟର ଯେତେବେଳେ ବଟି ନେଉଛନ୍ତି ଆମେ ସିଏ କେମିତି ବନ୍ଦ ହେବେ? କଲେକ୍ଟର ଯେତେବେଳେ ବଟି ନ ପାଇବେ ସେଠି ଆମେ ବଟି ପାଉନୁ, ତମେ ସେଠି ବନ୍ଦ କରିବାକୁ କହିବେ।
ଅସୁବିଧା ହେଉଛି ଯେ ଆମକୁ ଆମେ କାରବାର ହେଇପାରୁନୁ। ଚୋରାରେ ଗଭର୍ଣ୍ଣମେଣ୍ଟ କହିଛି କ'ଣ ଚୋରାରେ ମଦ ବିକିବାକୁ, ସେ ଲାଇସେନ୍ସ କରି ବିକିବାକୁ। ଆଡ଼େ ଗଭର୍ଣ୍ଣମେଣ୍ଟ କହୁଛି ଯେ ମଦ ଖାଅ ନା, ପିଲା ନଷ୍ଟ ହେବେ। ଛୋଟ ଛୋଟ ପିଲା ବି ଗାଁରେ ମଦ ମିଳିଯାଉଛି ନା, ସେମାନେ ଘରୁ ପଇସା ନେଇ ଚାଲି ଯାଉଛନ୍ତି, ନେଇକିରି ଖାଉ କହୁଛନ୍ତି ଆମେ ବିସ୍କୁଟ ଖାଇବୁ, ଚୁଚୁମା ଖାଇବୁ, କିନ୍ତୁ ନେଇ ମଦ ପିଉଛନ୍ତି। ଛୋଟ ପିଲା ଆମେ ପାଠ ପଢ଼ିକି ଭବିଷ୍ୟତ ସେ ଉଜ୍ଜଳ କରିବେ ନା ମଦ ପିଇକି ରାସ୍ତାରେ ଗଡ଼ିବେ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ନିୟମ? ପୁଲିସ କ'ଣ କରୁଛନ୍ତି ଜାଣିଛନ୍ତି ଆପଣମାନେ? ପୁଲିସ ଯାଉଛନ୍ତି, ଯେତେବେଳେ ଦେଖୁଛନ୍ତି ମଦ, ତାହେଲେ ମଦ ନେଇକିରି ପଳେଇ ଆସୁଛନ୍ତି। ଲୋକ କି ଆଣୁନାହାନ୍ତି। ଲୋକ ସିନା ଆଣିଲେ, ସେ ଥରକୁ ଦୁଇଥର ଥାନାରେ ପଶିଲେ କି କଲେ ଇଏ କଲେ ସେମାନେ ଡରିବେ। ସେମାନଙ୍କୁ କୁହାହେଉଛି ଯେ ତମେ ତମେ ବେପାର କର, ଆମେ ଆସିବୁ ଫୋନ୍ କରିକିରି ଆମ ଆମ କାମ କରିବୁ। ଏଇଆ ହେଉଛି କଥା। ଆଉ ଏଥର ହେଉଛି ଅସଲ ଚୋର ହେଉଛନ୍ତି ଥାନାବାଲା। ହଁ, ଧରୁନାହାନ୍ତି ନା, ଧରିବେ କେମିତି?
କେମିତି ଅବକାରୀ ବିଭାଗ ତ ପଇସା ପାଇଲେ ଧରିବେ କାହିଁକି?
ପଇସା ପାଉଛନ୍ତି ବା ମାସକୁ ମାସ।
ଅବକାରୀ ବିଭାଗ ଯଦି 5 ଜାଗାରେ ପଇସା ପାଇଲେ, ସେ ତ 5000 ଟଙ୍କା ଆହୁରି ଏକ୍ସଟ୍ରା ପାଇଲେ।
ନେଇ ଅନେକ ଅନେକ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆପଣ ଦେଖୁପାରୁଥିବେ, ମହିଳାମାନେ ଚୋରା ମଦ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମହିଳାମାନେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଯେଉଁ ସଦର ଥାନା ଅଧିକାରୀ ଅଛନ୍ତି ତାଙ୍କ ବାରମ୍ବାର ମଧ୍ୟ ସନ୍ଦେହ ଅଭିଯୋଗ ଗୋଟାଙ୍କର ବଟି ନେଇ ପ୍ରୋତ୍ସାହନ କରୁଛନ୍ତି। ତେବେ
ଚୋର ମଦ
ଚୋରା ମଦ ବନ୍ଦ କରିବା ପାଇଁ ଆମେ ଦାବି ଆଜ୍ଞା।
ମାନେ ଆଣି ଦଉଛନ୍ତି ନା ଛାଡ଼ି ଦଉଛନ୍ତି?
ଲୋକ ଆଣୁନାହାନ୍ତି, କିନ୍ତୁ ମାଲ ନେଇକି ପଳେଇ ଯାଉଛନ୍ତି, କହୁଛନ୍ତି ଥାନାରେ ଯାଇକି ଦେଖା କରିବ।
ଆପଣ ସେ ଲୋକକୁ ଘେରିଲେନି? ସେ ଲୋକକୁ ଘେରି।
ଘେରିଲା ପରେ ସେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।